ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ମିଠା ରେସିପି, ଯାହାକୁ ଆପଣ ବହୁତ କମ୍ ସମୟରେ ଆଉ କମ୍ ପରିଶ୍ରମରେ ତିଆରି କରିପାରିବେ। ଏହି ମିଠାକୁ ବନେଇକି ଠାକୁରଙ୍କ ପାଖରେ ଆପଣ ପ୍ରସାଦ ବି ଲଗାଇ ପାରିବେ। ଘରେ ହେଉଥିବା ଛୋଟ ବଡ଼ ଅକେଜନ୍ର ବି ଆପଣ ମିଠା ଖାଇବାକୁ ଇଚ୍ଛା ହେଲେ ଏହାକୁ ବନେଇ ପାରିବେ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ 1/4 କପ୍ ଗୁଆ ଘିଅ ଦେଇଦେବା। ଘିଅରେ ଆମେ ଆଡ଼୍ କରିଦେବା 1 କପ୍ ସୁଜି। ଘିଅ ସହିତ ସୁଜିକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ସୁଜିର କଲର୍ ଚେଞ୍ଜ ହେଇଗଲେ ବା ଏହାର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ସୁଜିକୁ ଭାଜିବା ବନ୍ଦ କରିଦେବା। ଆପଣମାନଙ୍କୁ ଏଠି ଗୋଟେ ରିକ୍ୱେଷ୍ଟ କରୁଛି ମୁଁ, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ଏବେ ଆମେ ସୁଜିରେ ଗରମ ପାଣି ଆଡ଼୍ କରିବା। ଯେଉଁ କପ୍ରେ ଆମେ ସୁଜି ନେଇଥିଲେ ସେ ସେମ୍ କପ୍ରେ ଆମେ 1.5 କପ୍ ଗରମ ପାଣି ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ରଖିକି ସୁଜିକୁ ପାଣି ସହିତ ମିକ୍ସ କରି ଚାଲିବା। ଏହାକୁ ଆମେ କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ମୁଁ ଏଥିରେ ଅରେଞ୍ଜ କଲର୍ ଆଡ଼୍ କରିଛି, ଆପଣ ଚାହିଁଲେ ୟେଲୋ କଲର୍ ବି ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ଆଭେଲେବୁଲ୍ ନାହିଁ କି ଆପଣଙ୍କୁ ପସନ୍ଦ ନୁହେଁ କଲର୍ ଆଡ଼୍ କରିବାକୁ, ତାହେଲେ ଆପଣ କଲର୍ ଏଠି ସ୍କିପ୍ କରିପାରିବେ। ସୁଜି ସହିତ କଲର୍କୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି ଚାହିଁବେ, ଯେତେବେଳେ ଆମେ ଗରମ ପାଣି ଆଡ଼୍ କଲେ ସେତେବେଳେ କଲର୍ ବି ଗରମ ପାଣି ସହିତ ଆଡ଼୍ କରିକି ଆପଣ ସୁଜିର ଦେଇପାରିବେ। ଯେଉଁ କପ୍ରେ ଆମେ ସୁଜି ନେଇଥିଲେ ସେ ସେମ୍ କପ୍ରେ ଆମେ ହାଫ୍ କପ୍ ଚିନି ଆଡ଼୍ କରିଦେବା। ଆପଣ ଚାହିଁଲେ ଚିନିର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। 2 ପିଞ୍ଚର ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିକି ଚିନି, ଲୁଣ ଆଉ ସୁଜିକୁ ଆମେ ଭଲ ଭାବରେ ମିକ୍ସ କରି ଚାଲିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିକି ଆମେ ମିକ୍ସ କରିବା। ଚିନି ମେଲ୍ଟ ହେଇଗଲାଣି, ଏହାର ଲୁକ୍ସ ବି ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିଦେବା କିଛି ଡ୍ରାଏ ଫ୍ରୁଟ୍ସ। ମୁଁ ଏଇଠି ପିସ୍ତା ବାଦାମକୁ ପୁରା ଛୋଟ ଛୋଟ କରି କାଟିକି ପକାଇ ନେଇଛି। ଏହା ସହିତ ଏଥିରେ ମୁଁ ଆଡ଼୍ କରିଦେଇଛି ମଗଜ, ଯେଉଁଟାକି ଆମର ତରଭୁଜର ମଞ୍ଜି। ଗୁଜୁରାତି ପାଉଡ଼ର ବି ଏଥିରେ ଆମେ ଆଡ଼୍ କରିଦେବା 1/3 ଚାମଚ। ଏସବୁକୁ ସୁଜି ସହିତ ଆମେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ହିଁ ରଖିକି ମିକ୍ସ କରିବା। ଯଦି ଆପଣ ଏଥିରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବାକୁ ଚାହାନ୍ତି, ଯେମିତିକି କାଜୁ, ଖିସମିସ୍, ଚାହିଁଲେ ଏଥିରେ ଆଡ଼୍ କରିପାରିବେ। ଖଡ଼ିକା ସାହାଯ୍ୟରେ ଏହାକୁ ଆମେ ଖେଳେଇ ଖେଳେଇକି ମିକ୍ସ କରିବା। 2ରୁ 3 ମିନିଟ୍ ଏହାକୁ ମିକ୍ସ କଲା ପରେ 1 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏହାକୁ ଢାଙ୍କିଦେବା। 1 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାର ଢାଙ୍କଣା ଖୋଲିଦେବା। ଏବେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏଥିରେ ଆମେ ଲଡ଼ୁ ବନେଇବା। ଆପଣ ଯଦି ଚାହିଁବେ ଏହାକୁ ଏଇଭଳି ଭାବରେ ବି ଖାଇପାରିବେ। ଆମର ଓଡ଼ିଶାରେ ଯାହାକୁ କହନ୍ତି ସୁଜି ହାଲୁଆ, ଆମେ ଏଇଭଳି ବନେଇକି ବି ଖାଇପାରିବା। ସାଉଥରେ ଏହାକୁ କହନ୍ତି କେସରୀ ବାତ। କିନ୍ତୁ ଏହାକୁ ଆମେ ଲଡ଼ୁ ବନାଉଛନ୍ତି। ଆପଣ ଚାହିଁଲେ ଏହାକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ। ଏହା ଥଣ୍ଡା ହେଲା ପରେ ଆପଣ ପାଣି ବା ହାତରେ ଘିଅ ଲଗେଇକି ଲଡ଼ୁଟା ବନେଇବେ। ଲଡ଼ୁକୁ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ ସାଇଜ୍ ହେଉ ବା ବଡ଼ ସାଇଜ୍ରେ, ଯେଉଁ ସାଇଜ୍ରେ ଚାହିଁବେ ସେଇ ସାଇଜ୍ରେ ଏହାକୁ ବନେଇ ନେବେ। ଏଇଭଳି ଭାବରେ ସବୁ ଲଡ଼ୁକୁ ଆମେ ଏଇଠି ବନେଇ ନେବା। ଛୋଟ ପିଲାମାନେ ଏମିତି ହାଲୁଆ ଖାଇବାକୁ ରାଜି ହୁଅନ୍ତି ନାହିଁ। ଆପଣ ତାଙ୍କୁ ଏଇଭଳି ଭାବରେ ଲଡ଼ୁ ବନେଇକି ଦେବେ, ସେ ବହୁତ ଖୁସିରେ ଖାଇନେବେ। ଠାକୁରଙ୍କ ପାଖରେ ବି ଆମେ ଏଇଭଳି ଭାବରେ ବନେଇକି ପ୍ରସାଦ ବି ଲଗେଇ ପାରିବା। ଯେତେବେଳେ ମିଠା ଖାଇବାକୁ ଇଚ୍ଛା ହେବ, ବହୁତ କମ୍ ସମୟରେ କମ୍ ପରିଶ୍ରମରେ ବି ଆମେ ଏହାକୁ ବନେଇକି ଖାଇପାରିବା। ଆଉ ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ମୁଁ ଆପଣଙ୍କୁ ଏଇ ସୁଜିର ଲଡ଼ୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପୁରା ପରଫେକ୍ଟଲି ବନିଛି। ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣ ହିଁ ପାଇବେ। ଯଦି ଆପଣଙ୍କୁ କିଛି ବିନା ପିଆଜ ରସୁଣର ରେସିପି ଦରକାର ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ଯାଇକି ଲେଖନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି।